Great Odisha Political Circus, Great Odisha Political Circus.
ଗାନ୍ଧୀ ଜୟନ୍ତୀ ଆସିଲେ ସବୁ ଦଳମାନେ ନିଜ ନେତାମାନଙ୍କୁ ନେଇକି ଆଗେଇ ଯାଆନ୍ତି ଗୋଟେ ବଢ଼ିଆ ଶୋଭାଯାତ୍ରାରେ। ତେବେ କାହାର ଶୋଭାଯାତ୍ରା କେତେ ସୁନ୍ଦର ଆଉ କିଏ କେମିତି ଶୋଭାଯାତ୍ରା କରୁଛନ୍ତି ସେ ବିଷୟରେ ଆଜ୍ଞା ମୁଁ ଅଧିକା କିଛି ଜାଣିନି, କିନ୍ତୁ ମୋଠୁ ଅନେକ କିଛି ଅଧିକା ଜାଣିଛନ୍ତି ଆମର ପରବର୍ତ୍ତୀ ଆର୍ଟିଷ୍ଟ, ମାନେ ଆମର ବୋଲଗଡ଼ ଏକ୍ସପ୍ରେସ୍ ଶ୍ରୀ ବ୍ରଜ ସୁବୁଧି। ତେଣୁ ତାଙ୍କୁ ଡାକିବା ଆଉ ତାଙ୍କର କବିତା ମାଧ୍ୟମରେ ଶୁଣିବା ଆମର ଏଇ ଯାତ୍ରାର ଉପାଖ୍ୟାନ। ସ୍ୱାଗତ ଜଣାଇବା ଆମର ଏଇ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଗୋଟେ ଜୋରଦାର ତାଳି ସହିତ ଶ୍ରୀ ବ୍ରଜ ବିହାରୀ ସୁବୁଧି।
ଗାନ୍ଧୀ କରିଥିଲେ ଦାଣ୍ଡି ପଦଯାତ୍ରା ଦେଶର ମଙ୍ଗଳ ପାଇଁ, ଆମ ନେତା ପଦଯାତ୍ରାରେ ମାତିଛନ୍ତି ନିଜର ମଙ୍ଗଳ ପାଇଁ। ଆମ ନେତା ପଦଯାତ୍ରାରେ ମାତିଛନ୍ତି ନିଜର ମଙ୍ଗଳ ପାଇଁ। ଆରେ କାହାରି କି ତର ନାହିଁ, ଏବେ କାହାରି କି ତର ନାହିଁ। ଏ ପଦଯାତ୍ରା ନା ପଦ ପାଇଁ ଯାତ୍ରା କିଛି ବୁଝି ହଉନାହିଁ। ଏ ପଦଯାତ୍ରା ନା ପଦ ପାଇଁ ଯାତ୍ରା କିଛି ବୁଝି ହଉନାହିଁ। ବୁଝି ହୁଏନି ଏ କାହିଁ ଉତ୍ସାହିତ କରିବାକୁ ଆମ ସେବା, ବୁଝି ହୁଏ ନାହିଁ ଏ କାହିଁ ଉତ୍ସାହିତ କରିବାକୁ ଆମ ସେବା। ଅସଲ ଉଦ୍ଦେଶ୍ୟ ସେବା ନାଁରେ କିଛି କିଛି ମାରି ନବା, ଅସଲ ଉଦ୍ଦେଶ୍ୟ ସେବା ନାଁରେ କିଛି କିଛି ମାରି ନବା। ଏବେ ଶୁଣିକି ଲାଗୁଛି କାବା, ଏବେ ଶୁଣିକି ଲାଗୁଛି କାବା। ଗାନ୍ଧୀ ଜୟନ୍ତୀରେ ମନେ ପଡୁଛି ହେ ଲୋକଙ୍କ ପାଖକୁ ଯିବା, ଗାନ୍ଧୀ ଜୟନ୍ତୀରେ ମନେ ପଡୁଛି ଲୋକଙ୍କ ପାଖକୁ ଯିବା। ଆରେ ଯିବାକୁ କିଏ ମନା କରୁଛି, ଯାଉନ ଦୁଆର ଦୁଆର। ଯିବାକୁ କିଏ ମନା କରୁଛି, ତମେ ଯାଉନ ଦୁଆର ଦୁଆର। ଯାଇକି ବୁଝୁନ କିଏ କଣ ଚାହୁଁଛି, କାହାର କଣ ଦରକାର। ଆରେ ଯାଇକି ବୁଝୁନ କିଏ କଣ ଚାହୁଁଛି, କାହାର କଣ ଦରକାର। ଏ ସେଥିପ୍ରତି ନିଘା ନାହିଁ କାର, ସେଥିପ୍ରତି ନିଘା ନାହିଁ କାର। ଏ ମହାତ୍ମା ଗାନ୍ଧୀଙ୍କ ନାଁକୁ ନେଇକି ରାଜନୀତି କିଆଁ କର, କର କିଆଁ ପଦଯାତ୍ରା ନାଟକ ବୁଲି ବୁଲି ଗଳି କନ୍ଦି। କିରେ କର କିଆଁ ପଦଯାତ୍ରା ନାଟକ ବୁଲି ବୁଲି ଗଳି କନ୍ଦି। ଆଗକୁ ଯେହେତୁ ଇଲେକ୍ସନ ଅଛି ଲୋକଙ୍କୁ ରଖିବ ବାନ୍ଧି, ଆଉ ଆଗକୁ ଯେହେତୁ ଇଲେକ୍ସନ ଅଛି ଲୋକଙ୍କୁ ରଖିବ ବାନ୍ଧି, ଚଲେଇଛ ଗୋଟେ ଫନ୍ଦି। ଆଉ ପାଦରେ ଦି ପାଦ ଚାଲିଗଲେ ସେତେ ହେଇଯିବ ମହାତ୍ମା ଗାନ୍ଧୀ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କଲେ ଶାସକ ଦଳର ନେତା, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କଲେ ଶାସକ ଦଳର ନେତା, ତାଙ୍କ ବିରୁଦ୍ଧରେ ଜନଜାଗରଣ କରିଲେ କଂଗ୍ରେସ ନେତା, ତାଙ୍କ ବିରୁଦ୍ଧରେ ଜନଜାଗରଣ କରିଲେ କଂଗ୍ରେସ ନେତା। ଜନଜାଗରଣ ପଛ କଥା, ଜନଜାଗରଣ ପଛ କଥା, କଂଗ୍ରେସ ନିଜକୁ ଜାଗରଣ ସର୍ବପ୍ରଥମେ କରିବା କଥା। କଥାରେ ପଛୁଆ କାମରେ ପଛୁଆ ହୋଇଛି କଂଗ୍ରେସ ଦଳ। ଜାଗରଣ ନିଜ ଭିତରେ ଆସିଲେ କେଜାଣି କରନ୍ତା ଖେଳ। ତାଙ୍କ ସ୍ଥିତି ଦୁର୍ବଳ। ପରିବର୍ତ୍ତନ ପଦଯାତ୍ରା ଏବେ କରୁଛି ପଦ୍ମ ଦଳ, ପରିବର୍ତ୍ତନ ପଦଯାତ୍ରା ଏବେ କରୁଛି ପଦ୍ମ ଦଳ। ପଦ୍ମ ଦଳ ଏବେ ଶଙ୍ଖ ବିରୁଦ୍ଧରେ ଲୋକଙ୍କୁ ମତାନ୍ତି ଖାଲି। ଏ ସରକାରକୁ ପରିବର୍ତ୍ତନ କରିକି ଦୂରକୁ ଦିଅନ୍ତୁ ପେଲି। ହେଲେ ସେ ନିଜେ ଯାଉଛନ୍ତି ଭୁଲି। ତୈଳ ଦର ଯୋଉ ହାରରେ ବଢୁଛି, ପଡ଼ିବେ ଚାରିକାତ ମେଲି। ଓଡ଼ିଶାରେ ପଦ୍ମ ଫୁଟିଲେ ସତେ ମାଗଣା ବାଣ୍ଟିଏ ଡାଲି, ଓଡ଼ିଶାରେ ପଦ୍ମ ଫୁଟିଲେ ସତେ ଇଏ ମାଗଣା ବାଣ୍ଟିବେ ଡାଲି। ମାଗଣା ଜିନିଷ ଦିଅନ୍ତି ଆମକୁ ଖୋଦ ନବୀନ ବାବୁ। ସିଏ 18 ବରଷ ଶାସନ କଲେଣି ବିରୋଧୀଙ୍କି କରି କାବୁ, ପୁଣି କହୁଛନ୍ତି ଜିତିଯିବୁ। ନିଜ ଡେଙ୍ଗୁରା ନିଜେ ପିଟୁଛନ୍ତି, କହନ୍ତି କରିଛୁ ସବୁ। ନିଜ ଡେଙ୍ଗୁରା ନିଜେ ପିଟୁଛନ୍ତି, କହନ୍ତି କରିଛୁ ସବୁ। ଆରେ ସବୁ ଯୋଜନା ଯଦି ତମେ କରିଛ, ତାହେଲେ ବସୁନ ଘରେ। ନାଇଁ ଜନସମ୍ପର୍କ ପଦଯାତ୍ରା ପାଲା କରିବା କଣ ଦରକାର? ନାଇଁ କେତେ ସମ୍ପର୍କ ଯୋଡ଼ିବ କିରେ? 18 ବରଷ ସମ୍ପର୍କ କଲଣି, ପୁଣି କଣ ଦରକାର? 18 ବରଷ ସମ୍ପର୍କ କଲଣି, ପୁଣି କଣ ଦରକାର? ଦରକାର ହେଲେ ଗାଡ଼ିରୁ ଓହ୍ଲେଇ ଦିପାଦେ ଯାଉଛ ଚାଲି। ଏଡ଼େ ମିଡିଆକୁ ଡାକି ଫଟୋ ଉଠେଇ ଦେଇକି କହୁଛ ପଦଯାତ୍ରା କଲ ବୋଲି। ଇଏ ତୁଚ୍ଛା ପ୍ରହସନ ଖାଲି, ଇଏ ତୁଚ୍ଛା ପ୍ରହସନ ଖାଲି। ଦୟାକରି ଏ ଯାତ୍ରା ବନ୍ଦ କର, ଜନସେବା କର ଖାଲି। ଦୟାକରି ଏ ଯାତ୍ରା ବନ୍ଦ କର, ଜନସେବା କର ଖାଲି, ଜନସେବା କର ଖାଲି, ଜନସେବା କର ଖାଲି।
ବହୁତ ସୁନ୍ଦର ପରଫର୍ମାନ୍ସ। ପଚାରିବାକୁ ଚାହିଁବେ ସରଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ?
ବ୍ରଜବାବୁଙ୍କର ଯେଉଁ ଅଭିନୟ ମାଧ୍ୟମରେ ଯେଉଁ କଥା ଗୁଡ଼ିକ ଉପସ୍ଥାପିତ କରିଛନ୍ତି, ଅତ୍ୟନ୍ତ ସୁନ୍ଦର ଭାବେ କରିଛନ୍ତି ଆପଣ। ଗାନ୍ଧୀଙ୍କ ଯେଉଁ ଯାତ୍ରା, ତା ଭିତରେ ଯେଉଁ ମହତ୍ ଉଦ୍ଦେଶ୍ୟ ଥିଲା, ଆଉ ବର୍ତ୍ତମାନର ଯାତ୍ରା ଭିତରେ ଯାହା ଯେଉଁ ସବୁ ମାନେ ଅଛି, ଯାହା ଗୋଟେ ପ୍ରବଞ୍ଚନା ଅଛି, ତାକୁ ଆପଣ ଲୋକଙ୍କ ଆଗରେ ଉପସ୍ଥାପିତ କରିଛନ୍ତି, ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ।
Great Odisha Political Circus, Great Odisha Political Circus.